ଜେନେରାଲ ବିପିନ ରାୱତ ଦେଶର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ନେଇଛନ୍ତି। ଦେଶକୁ ପ୍ରଥମ ସିଡିଏସ୍ ମିଳିଥିବାରୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଛନ୍ତି, ଦେଶ ନୂଆ ବର୍ଷ ଓ ନୂଆ ଦଶକରେ ପ୍ରବେଶ କରିବା ସହ ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବି ପାଇଛି।
ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଭଳି ବାହ୍ୟ ସୁରକ୍ଷା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବେ Chief of Defence Staff CDS। ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଖି, ନାକ ଓ କାନ ଭଳି ସେ କାମ କରିବେ। 1999ରେ କାର୍ଗିଲ ରିଭ୍ୟୁ କମିଟି ଏଥିପାଇଁ ପ୍ରସ୍ତାବ ଦେଇଥିଲା। ସେତେବେଳେ ବିଜେପି ସରକାରରେ ଥିଲା। ପରେ କେନ୍ଦ୍ରରେ କ୍ଷମତାର ପଟ୍ଟ ପରିବର୍ତ୍ତନ ସହ ଝୁଲି ରହିଥିଲା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା। ପୂର୍ଣ୍ଣ ବହୁମତ ସହ ଦ୍ୱିତୀୟ ଥର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଆଡଭାନୀ କମିଟିର ପ୍ରସ୍ତାବକୁ କାର୍ଯ୍ୟକାରୀ କରିଛନ୍ତି ମୋଦି ସରକାର।
ଦେଶର ପ୍ରଥମ ସିଡିଏସ୍ ଭାବେ ମୋଦି ସରକାରଙ୍କ ପସନ୍ଦ ଥିଲେ ଜେନେରାଲ ବିପିନ ରାୱତ। ସେଥିପାଇଁ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ପ୍ରଥମେ ସିଡିଏସ୍ଙ୍କ ଅବସର ବୟସ ସୀମା 65କୁ ବୃଦ୍ଧି କରାଯାଇଥିଲା, ଯାହାଫଳରେ ଆଉ 3 ବର୍ଷ ପାଇଁ ସେ ଏହି ପଦବୀରେ ରହିପାରିବେ।
ଜେନେରାଲ ବିପିନ ରାୱତଙ୍କ ଭଳି ଦେଶକୁ ପ୍ରଥମ ସିଡିଏସ୍ ମିଳିଥିବାରୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଛନ୍ତି, ଦେଶ ନୂଆ ବର୍ଷ ଓ ନୂଆ ଦଶକରେ ପ୍ରବେଶ କରିବା ସହ ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବି ପାଇଛି। ସେ ଜଣେ ଉତ୍ତମ ଅଧିକାରୀ ଓ ନିଷ୍ଠାର ସହ ଦେଶର ସେବା କରିଥିବା ଲେଖିଛନ୍ତି ମୋଦି। ଏଥିସହ କାର୍ଗିଲ ଯୁଦ୍ଧ ପରେ ସେନାରେ କିଭଳି ସଂସ୍କାର ପାଇଁ ଚର୍ଚ୍ଚା ଆରମ୍ଭ ହେଲା ଓ ଏତେ ବର୍ଷ ପରେ ଐତିହାସିକ ପଦକ୍ଷେପ ନିଆଗଲା, ସେହି କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
କୁହାଯାଉଛି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କ କ୍ଷମତା ଓ ଦାୟିତ୍ୱ କ'ଣ ହେବ ସେ ନେଇ ରୂପରେଖ ସ୍ଥିର କରିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ପ୍ରତିରକ୍ଷା ସଚିବ ଅଜୟ କୁମାର। ଦେଶରେ ସିଡିଏସ୍ ବ୍ୟବସ୍ଥାରେ ଜରୁରୀ ପରିସ୍ଥିତିରେ ମୁକାବିଲା ନେଇ ନିଷ୍ପତ୍ତି କଲାବେଳେ ସମୟ କମାଇବ ବୋଲି ମଧ୍ୟ କୁହାଯାଉଛି।
Modernization is going to be one of our key and priority areas. When we are planning on this process, we have a long-term perspective plan based on which we plan our acquisitions. This perspective plan is itself based on analysis of likely threat.
The creation of CDS is a very big step and a very, very bold step. The onus is really on the three services now to support it fully and to make it succeed in its formulation stage and bring in the jointness, the synergy, the economize the effort and really achieve everything that is desired from this post well within the time frame specified.
ଦେଶର ସେନାପତି ଭଳି କାମ କରିବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତିନି ସେନା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବେ ସିଡିଏସ୍। ସରକାରଙ୍କ ପ୍ରମୁଖ ପ୍ରତିରକ୍ଷା ପରାମର୍ଶଦାତା ଦାୟିତ୍ୱ ତୁଲାଇବେ। ଆଧୁନିକ ଯୁଦ୍ଧଶୈଳୀକୁ ମୁକାବିଲା କରିବାରେ ସହାୟକ ହେବେ। ମିଳିତ ରଣନୀତି ବନାଇବାରେ ତିନି ସେନା ମୁଖ୍ୟଙ୍କୁ ନେଇ କାମ କରିବେ। ସେନାବାହିନୀ ଭିତରେ ମତଭେଦ ହେଲେ ଦୂର କରିପାରିବେ। ବାହ୍ୟଶତ୍ରୁ ଆକ୍ରମଣର ମୁକାବିଲା ପାଇଁ ଏଣିକି ଅଧିକ ସଶକ୍ତ ହେବ ସେନା। Bureau report, Kanak news.